ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଧୋନି ଏବେ କ୍ରିକେଟ ମଇଦାନରୁ ଦୂରେଇ ରହିଛନ୍ତି, କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଲୁକ୍ରେ ନଜର ଆସୁଛନ୍ତି ମାହି। ନିକଟରେ ଧୋନିଙ୍କୁ ଜୟପୁର ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା। ଏଥର ସେ ଏକ ଭିନ୍ନ ରୂପରେ ଫ୍ୟାନ୍ସଙ୍କ ସାମ୍ନାରେ ନଜର ଆସିଥିଲେ। ଆଉ ଧୋନିଙ୍କ ଏହି ନୂଆ ଲୁକ୍ର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କମାଣ୍ଡୋ ଲୁକ୍ରେ କ୍ୟାପ୍ଟେନ୍ କୁଲ୍। ଆର୍ମି କମାଣ୍ଡୋଙ୍କ ଭଳି ଧୋନି ମୁଣ୍ଡରେ କଳା କପଡ଼ା ପିନ୍ଧିଥିବାର ଦେଖିବାକୁ ମିଳିଛି। କାଶ୍ମୀରର ସେନା ଶିବିରରୁ 15 ଦିନର ଟ୍ରେନିଂ ନେବା ପରେ ଏହି ଲୁକ୍ରେ ନଜର ଆସିଛନ୍ତି ମାହି। ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ପୂର୍ବରୁ ଏହି ନୂଆ ଲୁକ୍ରେ ଜୟପୁର ବିମାନ ବନ୍ଦରରେ ସ୍ପଟ୍ ହୋଇଛନ୍ତି ଧୋନି। ଜୟପୁରରେ ପ୍ରାୟ 6 ଘଣ୍ଟା ରହିଥିବା ବେଳେ ମାହିଙ୍କୁ ଦେଖିବାକୁ ଫ୍ୟାନ୍ମାନଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଥିଲା। ମିଲିଟାରୀ ରଙ୍ଗର ଟି ସାର୍ଟ, କଳା ରଙ୍ଗର ପ୍ୟାଣ୍ଟ ଆଉ ତା ସାଙ୍ଗକୁ ମୁଣ୍ଡରେ କଳା କପଡ଼ା, ପୁରା ପ୍ରଶିକ୍ଷିତ କମାଣ୍ଡୋଙ୍କ ଭଳି ଲାଗୁଥିଲେ ମାହି। ନିକଟରେ ଧୋନି ଜାମ୍ମୁ କାଶ୍ମୀରରେ ସେନାରେ ଟ୍ରେନିଂ ନେଉଥିବା ସମୟରେ ସେନା ପୋଷାକରେ ନଜର ଆସିଥିଲେ। ଆଉ ଏହାପରେ ଅଲଗା ଅଲଗା ଅନ୍ଦାଜରେ ନଜର ଆସିଥିଲେ ମାହି। କେତେବେଳେ ନିଜ ଜୋତା ନିଜେ ସଫା କରୁଥିବାର ଫଟୋ ତ ପୁଣି କେତେବେଳେ ପିଲାଙ୍କ ସହ କ୍ରିକେଟ ଖେଳୁଥିବାର ଫଟୋ ଭାଇରାଲ ହୋଇଥିଲା। ଆଉ ଏବେ କମାଣ୍ଡୋ ଲୁକ୍ରେ ନଜର ଆସିଛନ୍ତି ଧୋନି। କମାଣ୍ଡୋ ଟ୍ରେନିଂ ନେବା ପୂର୍ବରୁ 2019 ବିଶ୍ୱକପ୍ ପରେ କ୍ରିକେଟ ଜଗତରୁ ନିଜକୁ ଦୂରେଇ ରଖିଥିଲେ ଧୋନି। ଏପରିକି ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଦଳ ଚୟନ ପୂର୍ବରୁ ବିସିସିଆଇ ଠାରୁ 2 ମାସର ବିଶ୍ରାମ ପାଇଁ ଆବେଦନ କରିଥିଲେ ମାହି। ଆଉ ଏହି ସମୟରେ ସେ ଟେରିଟୋରିଆଲ ଆର୍ମି ସହ ଜାମ୍ମୁ କାଶ୍ମୀରରେ ନିଜ 2 ସପ୍ତାହର ଟ୍ରେନିଂ ପୂରା କରିଥିଲେ। ଧୋନି ବର୍ତ୍ତମାନ ସମୟରେ ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀରେ ଅବସ୍ଥାପିତ ଅଛନ୍ତି। Bureau report, Kanak news.